5T ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ଘେରରେ ଛାତ୍ରଛାତ୍ରୀ ପଢ଼ୁଛନ୍ତି ପାଠ। ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତର ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ହଠାତ୍ ଓଡ଼ିଶା ସରକାରଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ଏବଂ MSME ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଚାନକ ଗସ୍ତ କରିଥିଲେ। ଏଠି ସେ ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥାକୁ ଦେଖି କ୍ଷୋଭ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପାଠ ପଢ଼ାଇଥିଲେ। ତାହେଲେ ଚାଲନ୍ତୁ, କେଉଁଭଳି ଭାବେ ରହିଛି ଏହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରୀକରଣ ଦେଖିବା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଓଡ଼ିଶା ସରକାରଙ୍କ ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଆଜି ଅଚାନକ ପରିଦର୍ଶନରେ ଆସି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏହା 5Tରେ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ଛାତ୍ରଛାତ୍ରୀ ବାରଣ୍ଡାରେ ଏବଂ ଅର୍ଦ୍ଧନିର୍ମିତ ଭଙ୍ଗା ଘରେ ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ିବା ସହିତ ବିଦ୍ୟାଳୟରେ ଉତ୍ତମ ପାନୀୟ ଜଳ ଏବଂ ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେଇ ଚରିତ୍ରବାନ କରିବା ପାଇଁ ଶିକ୍ଷକମାନଙ୍କୁ ତାଗିଦ କରିବା ସହିତ ବିଦ୍ୟାଳୟର ପୁରୁଣା କାନ୍ଥରେ ଚୂନ ମାରି 5Tର ଅନୁଦାନ ରାଶି ହଡ଼ପ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିଦ୍ୟାଳୟର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କରସିଙ୍ଗି ସରକାରୀ ଉନ୍ନୀତ ବିଦ୍ୟାଳୟ, କରସିଙ୍ଗି। ଦେଖନ୍ତୁ, 5Tରେ ଯାହା କିଛି ଟଙ୍କା ଆସିଥିଲା, ସେଗୁଡ଼ା ଆମେ ଆମ ଥ୍ରୁରୁ ଆମେ କିଛି କରିନୁ। ମାନେ ଅଫିସର ମାନେ ଯେକୌଣସି ପ୍ରକାର ମାନେ ଯେମିତି ଭାବରେ କହିଲେ, ସେହିପରି ଭାବରେ ଆମେ ମାନେ ଚେକ୍ କାଟିକି ମାନେ ସେମାନଙ୍କୁ ପ୍ରଦାନ କରାଯାଇଛି। ସେଇ 45 ଲକ୍ଷରୁ 45 ଲକ୍ଷ ପୁରା ସମାପ୍ତ ହେଇଯାଇଛି। ହେଲେ ମଧ୍ୟ ମାନେ ଶିକ୍ଷାର ମାନେ ସ୍କୁଲର କୌଣସି ବି ମାନେ କାର୍ଯ୍ୟ ଠିକ୍ ସେ ମାନେ ଠିକ୍ ଭାବରେ କରାଯାଇ ନାହିଁ। ସ୍କୁଲରେ ମାନେ ପାଇଖାନା କୁହନ୍ତୁ, ପାଇଖାନାର କାମ ସେମିତି ଅଧା ଅଧା ଅଧୁରା, ପାଇଖାନା କାମ ବି ଠିକ୍ ନାହିଁ କି ଯେ ଆମେ ଦେଖିବା କ୍ଲାସ୍ ରୁମ୍ କାମ ମଧ୍ୟ ଠିକ୍ ଉପରେ ନାହିଁ। ଆଉ ସେଇଠୁ ଆମେ ଦେଖିବା ଆମର ମାନେ ଏଇ ସେମାନେ ଯେଉଁ କାମ କରିଥିଲେ, ଗୋଟେ ଯେଉଁ ରୁମ୍ ଥିଲା, ସେଇ ରୁମ୍ର ଚାବି ମଧ୍ୟ ଆଜି ପର୍ଯ୍ୟନ୍ତକୁ ମାନେ ଆମକୁ ହ୍ୟାଣ୍ଡ ଓଭର କଲେନି। ଆଉ ଆମର ସେଇଠି ଆମର ଲାବୋରେଟୋରୀ ଆଉ କମ୍ପ୍ୟୁଟର ରୁମ୍, ସେଇ ମାନେ ସେଥିର ଚାବି ମଧ୍ୟ ଆଜି ପର୍ଯ୍ୟନ୍ତକୁ ଆମକୁ ମାନେ ଦିଆଯାଇନଥିଲା, ହ୍ୟାଣ୍ଡ ଓଭର କରାଯାଇନଥିଲା।
ପହଞ୍ଚିଥିଲେ କରସିଙ୍ଗି ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠି ଯେଉଁ ଆମେ ଅବ୍ୟବସ୍ଥା ଦେଖିଲେ, 5T ନାଁରେ କେବଳ ତାଙ୍କର ଯେଉଁ ଅଛନ୍ତି ଏଠି ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଯେଉଁ କମିଟି କହିବା ଅନୁସାରେ ଆମେ ତାକୁ ତଦାରଖ କଲେ, ଅନୁଧ୍ୟାନ କଲେ ଯେ ସେମାନେ କହିଲେ ଯେ ଏଠି 45 ଲକ୍ଷ ଟଙ୍କା 5T ନାଁରେ ଆସିଛି। କେବଳ ତାଙ୍କୁ ଉଚ୍ଚ ପଦାଧିକାରୀମାନେ ତାଙ୍କୁ ଜବରଦସ୍ତି କରିଛନ୍ତି ବିଲ୍ କରିବା ପାଇଁ, ଚେକ୍ କାଟିବା ପାଇଁ। ସେ କହିବା କଥା 5ଟି କମ୍ପ୍ୟୁଟର, 3ଟି ଟିଭି, 40ଟି ଆପଣଙ୍କର ଚେୟାର କିଣା ହେଇଛି ଏବଂ କିଛି ରଙ୍ଗ ମରା ହେଇଛି। ତା ଭିତରେ ସବୁ କାମ ସରିଯାଇଛି କରି ସେ 45 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏଠି କରିଛନ୍ତି। ଏବଂ ଆମେ ଏଠି ଦେଖିଲୁ ପିଇବା ପାଣିର ସୁବିଧା ନାହିଁ, ପିଲାମାନେ ବାହାରେ ବସିଛନ୍ତି, ଲେଟ୍ରିନ୍ର ଅବ୍ୟବସ୍ଥା। ଏଠି ପିଲାମାନେ ଯେଉଁ କ୍ଲାସ୍ କରୁଛନ୍ତି ମଧ୍ୟ ନା ତାଙ୍କର ବ୍ଲାକ୍ ବୋର୍ଡ଼ ଅଛି, ନା ତାଙ୍କର ସେଠି ପ୍ଲାଷ୍ଟର ଅଛି, ନା କରେଣ୍ଟ ଅଛି। ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଏଇଟା ମୁଁ ଦେଖୁଛି ଯେ ଆମେ ଏଇଟା କେବଳ ଓଡ଼ିଶାରେ ନୁହଁ, ଏଇଟା କେବଳ କରସିଂରେ ନୁହଁ, ସାରା ଓଡ଼ିଶାରେ 5T ନାଁରେ ବହୁତ ଦୁର୍ନୀତି ହେଇଛି। ତେଣୁ ଆକୁ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକ ରହିଛି। ଆମେ ଆଜି ନିର୍ଦ୍ଦେଶ ଦେବା ଯେ ଆକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମର ନିର୍ବାଚନ ମଣ୍ଡଳୀ ସହିତ ଅଲଗା ଓଡ଼ିଶାର ଯେଉଁଭଳି 5T ନାଁରେ ଦୁର୍ନୀତି ହେଇଛି, ତାର ତଦନ୍ତ ହେବ। ଏବଂ ଏଇ ବିଷୟରେ ମଧ୍ୟ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିବୁ। ସରକାର ତତ୍ପର ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତାଙ୍କର ଏଇଠି ଯେଉଁଭଳି ଥିଲା ରାଜ ଚାଲିଥିଲା, ଏଠି ଗୋଟେ ପିଲାମାନେ ଆଜି ଦେଖିଲି ଗୋଟେ ବାରଣ୍ଡାରେ ବସିଛନ୍ତି, କିନ୍ତୁ ଗୋଟେ ଘରକୁ କଣ୍ଟ୍ରାକ୍ଟର ତାଙ୍କର ଯିଏ ଏଇଠି କାମ କରିଛନ୍ତି, ମିଛ କଥା କହି କେବଳ ସେଇ ଘରକୁ ସେଇଠି ଆଖଡ଼ା କରି ଯେ ଚାବି ପକାଇ 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ଏଠି ରଖିଥିଲେ, ତାକୁ ମଧ୍ୟ ଆଜି ଆମେ ତାଙ୍କର HM ଏବଂ ତାଙ୍କର କମିଟି ଉପସ୍ଥିତିରେ ଆଜି ତ ଆମେ ଖୋଲିଛୁ। ଏବଂ ପିଲାମାନଙ୍କର ଉଦ୍ଦେଶ୍ୟରେ ଆମେ ତାଙ୍କୁ କହିଛୁ କାଲିଠୁ ସେମାନେ କ୍ଲାସ୍ କରିବେ ଯେ ଏଇଭଳି ବର୍ତ୍ତମାନ ଯେଉଁ ମହାଗୁମର, ଯେଉଁଭଳି ତଳ ଦିନର ସରକାର ବିକାଶ ନାଁରେ କେଉଁଭଳି ବିନାଶ କରିଛନ୍ତି, 5T ନାଁରେ କେଉଁଭଳି ଏଠି ଦୁର୍ନୀତି କରିଛନ୍ତି, ତାର ନମୁନା ଆଜି ଆପଣମାନେ ଏଠୁ ପାଇଲେ। ତେଣୁ ଏଇଭଳି ତଦନ୍ତ ରହିବ ନିଶ୍ଚିତ ଭାବରେ।
ଯେଉଁମାନେ ଏଇଠି ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ସ୍ମୃତି ପ୍ରଜ୍ଞା ସେନାପତି, ନବମ ଶ୍ରେଣୀରେ ପଢ଼ୁଛି, କରସିଂ ଉନ୍ନତି ଉଚ୍ଚ ବିଦ୍ୟାଳୟ, କରସିଂ। ଆଜି ଆମ ବିଦ୍ୟାଳୟକୁ ଆସିଥିଲେ ମନ୍ତ୍ରୀ ମହାଶୟ। ଆମ ଶ୍ରେଣୀକୁ ମଧ୍ୟ ଆସିଥିଲେ, ଆମକୁ କିଛି ଶିକ୍ଷା ଗ୍ରହଣ କରାଇଲେ ଓ ଆମ ସ୍କୁଲରେ ଯାହା ଯାହା ବ୍ୟବସ୍ଥା ହେଇଛି ତାହା ବି ଦେଖିଲେ। ହେଲେ ଆମକୁ 5T ଦେଇଛନ୍ତି ସତ ସରକାର, କିନ୍ତୁ ଆମକୁ ଏଇ ଲାଇଟ୍, ଘର, ଫ୍ୟାନ୍ ଏଗୁଡ଼ା ଆମକୁ କିଛି ଦରକାର ନାହିଁ। ଆମକୁ କେବଳ ଶିକ୍ଷା ଦରକାର। ଆମେ ଯେମିତି ଉନ୍ନତି କରିପାରିବୁ, ଆମ ଦେଶର ନାଁ ରଖିପାରିବୁ। ଆମର ଜଳ ଟିକେ ଅବ୍ୟବସ୍ଥା ରହିଛି ଆଉ ଆମ ବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଟଏଲେଟ୍ ଯିବା ପାଇଁ ବ୍ୟବସ୍ଥା ନାହିଁ, ସାଇକେଲ ଷ୍ଟାଣ୍ଡ ପାଇଁ ବି ବ୍ୟବସ୍ଥା ନାହିଁ, ପ୍ରେୟାର କ୍ଲାସ୍ ବି ନାହିଁ। ହେଲେ ପିଲାମାନେ ସେଇଥିପାଇଁ ତଳେ ବି ବସୁଛନ୍ତି। କ୍ଲାସ୍ ସଜା ହେଇନି, ଚିକ୍କଣ ମଧ୍ୟ ହେଇନି, କେବଳ ଅଧା ଅଧି କାମ ହେଇକି ଅଛି। ତ ତାକୁ ପୁରା କଲେ।
ଗୋବିନ୍ଦ ସେନାପତି, ସ୍କୁଲ ମ୍ୟାନେଜିଂ କମିଟିର ସଭାପତି। ସ୍କୁଲ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି। ଶିକ୍ଷା ଦେବାରେ ମଧ୍ୟ ଷ୍ଟାଫ୍ ମାନେ ମଧ୍ୟ ପ୍ରଧାନ ଶିକ୍ଷକ କଥା ଶୁଣୁନାହାନ୍ତି। ତାପରେ ସ୍କୁଲ ତ ଅବସ୍ଥା, ଘର ଏଇ ଘର ଯେଉଁ ବିଲ୍ଡିଂ ନାହିଁ, ପିଲାମାନେ ଗୋଟେ ଘରେ ତିନିଟା କ୍ଲାସ୍ ହେଉଛି ଗୋଟେ।
ଆଚ୍ଛା, ଏଇଟା ଯେଉଁ 5Tରେ ରୂପାନ୍ତରିତ ହେଇଛି, ବିଦ୍ୟାଳୟରେ କେମିତି ସ୍କୁଲ ନାହିଁ?
5T ରୂପାନ୍ତରିତ ସରକାର ଗୋଟେ ନାରା, ଆଉ କିଛି ନାହିଁ। କେବଳ କଲର୍ ଦିଆହେଉଛି, ସେତିକିରେ କାମ ଶେଷ। ଆଉ ଶିକ୍ଷା ଉପରେ ଗୁରୁତ୍ୱ ନାହିଁ, କେବଳ କଲର୍ ଦେଇକିରି ସରକାର ବାହା ନେବା କଥା ଆଉ।
ଦେଖନ୍ତୁ, ଆମେ ଯାହାକି ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଏହି ବିଦ୍ୟାଳୟର ଯିଏ ସଭାପତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ଯାହାକି ଏଇଠି ଆମେ ତାଜା ଚିତ୍ର ଦେଖୁଥିଲେ, କେବଳ କାନ୍ଥରେ ରଙ୍ଗ ମରାଯାଇଛି, 5Tରେ ରୂପାନ୍ତରୀକରଣ କରାଯାଇଛି, କିନ୍ତୁ ଯାହାକି ଶିକ୍ଷା ବ୍ୟବସ୍ଥା କୁହାଯାଉଛି, ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଏବଂ ଯାହାକି ଆମେ ଦେଖୁଛନ୍ତି ତାଜା ଚିତ୍ର, ଛାତ୍ରଛାତ୍ରୀମାନେ ବରଣ୍ଡାରେ ବସି ଏଇ ଅସହ୍ୟ ଗରମରେ ଗୁଳୁଗୁଳିରେ ପାଠ ପଢ଼ୁଥିବା ସହିତ ଆଉ କିଛି ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟେ ଭଙ୍ଗା ଦଦରା ଘର ଭିତରେ ପାଠ ପଢ଼ୁଛନ୍ତି ଏବଂ ଆଉ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ରୁମ୍ରେ ବସି ପାଠ ପଢ଼ୁଛନ୍ତି। ଏବଂ ଏଇଠି ଯାହାକି ମନ୍ତ୍ରୀ ଦେଖିଥିଲେ ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି ଏବଂ କ୍ଲାସ୍ରେ ପାଣିର ସୁବିଧା ନାହିଁ ଏବଂ ବିଦ୍ୟୁତର ସୁବିଧା ନାହିଁ, ଏଇଭଳି ବିଭିନ୍ନ ଅସୁବିଧା ରହିଛି, କିନ୍ତୁ ଏହାକୁ 5Tରେ ରୂପାନ୍ତରିତ କରାଯାଇଛି, ଯାହାକୁ ଦେଖି ମନ୍ତ୍ରୀ କ୍ଷୋଭ ପ୍ରକାଶ କରିବା ସହିତ ଏହାର ଉଚିତ ତଦନ୍ତ ହେବ ଏବଂ ଏହି ବିଦ୍ୟାଳୟକୁ ଉନ୍ନତ ବିଦ୍ୟାଳୟରେ ପରିଣତ କରିବା ପାଇଁ ସେ ପ୍ରୟାସ କରିବେ ବୋଲି କଥା ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କିଭଳି ଭାବରେ ସୁଦୃଢ଼ ହେଉଛି ଏବଂ ବିଦ୍ୟାଳୟ କେବେ ଉନ୍ନତିମୂଳକ ପାଠପଢ଼ା ଯାଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।